ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ଜେଲଦଣ୍ଡ। ଅନୁଗୁଳ ଫାଷ୍ଟ ଟ୍ରାକ କୋର୍ଟ ଜଣେ ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ପୁଅକୁ ସହଯୋଗ କରିଥିବା ବାପା ମାଆକୁ 5 ବର୍ଷ ଜେଲ୍ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳ ବନ୍ତଳା ଅଞ୍ଚଳରେ 2022 ଫେବୃଆରୀର ଘଟଣା। ବଅଁରପାଳ ଅଞ୍ଚଳର ନାବାଳିକା ବନ୍ତଳା ଅଞ୍ଚଳରେ ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ବନ୍ତଳାର ରାଜା ଓରଫ ରଞ୍ଜିତ ବାରିକ ନାବାଳିକାକୁ ପ୍ରଲୋଭନ ଦେଖାଇ ଜୋର ଜବରଦସ୍ତ ନେଇଯାଇଥିଲେ। ନାବାଳିକା ପରିବାର ରଞ୍ଜିତଙ୍କ ଘରକୁ ଯାଇ ପଚାରିବାରୁ ନାବାଳିକାଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ବନ୍ତଳା ଥାନାରେ ଅଭିଯୋଗ ହେବା ପରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ମାମଲାର ଶୁଣାଣି କରି 10 ଜଣ ସାକ୍ଷୀ ପ୍ରମାଣକୁ ଆଧାର କରି ଅଭିଯୁକ୍ତ ରଞ୍ଜିତ ବାରିକକୁ 20 ବର୍ଷ ଜେଲ୍ ସହିତ 30,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ଅଧିକ ବର୍ଷେ ଜେଲଦଣ୍ଡ ଶୁଣାଇଛନ୍ତି କୋର୍ଟ। ସେହିପରି ବାପା ରଞ୍ଜନ ବାରିକ ଏବଂ ମା ଜୟନ୍ତୀ ବାରିକଙ୍କୁ 5 ବର୍ଷ ଜେଲଦଣ୍ଡ ସହିତ 10,000 ଟଙ୍କା ଜୋରିମାନାର ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ଅର୍ଥରାଶି ପ୍ରଦାନ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।